ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇଦେଲ? ଏବେ ତାହେଲେ କ'ଣ କରିବ?
ଏବେ ଆମେ ଗପ ଶୁଣିବୁ।
ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। କହ୍ନେଇପୁର ଗାଁରେ ଗୋବିନ୍ଦ ବୋଲି ଜଣେ ଗରିବ ଚାଷୀ ଥିଲା। ନିଜର ଅଳ୍ପ କିଛି ଜମିରେ ଚାଷବାସ କରିବା ସହିତ ଅନ୍ୟ କିଛି କାମଦାମ କରି ଯାହା ରୋଜଗାର କରୁଥିଲା, ସେତିକିରେ ଘର ଚଳିବାକୁ ନଅଣ୍ଟ ପଡ଼ୁଥିଲା। କାହିଁକି ନା ଗୋବିନ୍ଦର ସ୍ତ୍ରୀ ପ୍ରତିମା ସବୁ ପଇସା ଖର୍ଚ୍ଚ କରିଦେଉଥିଲା। ନୂଆ ଶାଢ଼ୀ ଆଉ ଗହଣା ସବୁ କିଣୁଥିଲା ଆଉ ନିତି ଭଲମନ୍ଦ କରି ଖାଉଥିଲା ସେ। ଆଉ ଯଦି ଗୋବିନ୍ଦ ସେସବୁ ଭଲମନ୍ଦ ଆଣିବାରେ ବିଳମ୍ବ କରୁଥିଲା, ତାହେଲେ ତାକୁ ବହୁତ ଗାଳିମନ୍ଦ କରୁଥିଲା ପ୍ରତିମା। ସବୁବେଳେ ନିଜ ବାପ ଘର ଚଳଣିର ଉଦାହରଣ ଦେଇ ଗୋବିନ୍ଦ ରୋଜଗାରକୁ ଧିକ୍କାର କରୁଥିଲା। ଆଉ ଗୋବିନ୍ଦ ରୋଜଗାର କରି ଥକି ପଡ଼ୁଥିଲେ ବି ପୁଣି ଖଟିବାକୁ ବାଧ୍ୟ ହେଉଥିଲା। ସେଦିନ ଗୋବିନ୍ଦ କାମରୁ ଫେରିଥାଏ ଘରକୁ। ହେଲେ ସକାଳୁ ପ୍ରତିମା ବରାଦ କରିଥିବା ଜିନିଷ ଆଣିନଥିଲା ବୋଲି ତା ଉପରେ ଆରମ୍ଭ ହେଇଗଲା ଗାଳିମନ୍ଦ।
କଣ ଖାଲି ହାତରେ ଆସିଲ? କିଛି ଆଣିନ?
ଆଜି ତ ମାଲିକ କାମ ପଇସା ଦେଲେନି, ତମର ଜିନିଷ ସବୁ ଆଣିଥାନ୍ତି କେମିତି?
ତାହେଲେ ଆଜି ମୁଁ କଣ ଖାଇବି?
ହେଲେ ମୁଁ କଣ କରିବି? ଆଜି ତ ମୋ ପାଖରେ ଫଟା ପାହୁଲାଟେ ବି ନାହିଁ। ତମ ପାଇଁ ରସଗୋଲା, ଛେନାପୋଡ଼, ମିଠା କୋଉଠୁ ଆଣିକି ଦେବି? ମୁଁ କଣ କୋଉଠୁ ଚୋରି କରିବି?
ତମେ ଚୋରି କରିବ କି ନିଜେ କୋଉଠି ବିକ୍ରି ହେଇଯିବ, ସେ କଥା ତମେ ଜାଣିଥିବ। 5 ଦିନ ହେଲା ନୂଆ ଶାଢୀ କିଣିବାକୁ କହିଥିଲି, ଆଜି କାଲି କହିକି ଭଣ୍ଡଉଛ। ଆଉ ମୋର ସୁନା ଖଡୁ ଆଉ ସୁନାହାର କଥା ତ ଗଡେଇ ଚାଲିଛ।
ଓହୋ, ମୁଁ କଣ କରିବି? କୋଉଠୁ ଏତେ ପଇସା ଆଣିବି? ତମେ ତ ନିତି ଯାହା କହୁଛ ତାହା ଆଣି ଦଉଛି।
ତାହେଲେ ଏବେ ଯାଅ, ମୋ ପାଇଁ ରସଗୋଲା 10ଟା, ଅଧସରେ ଛେନାପୋଡ଼ ନେଇକି ଆସିବ, ଆଉ ତା ସାଙ୍ଗରେ ନୂଆ ଶାଢୀ ଦିଖଣ୍ଡ ଆଣିବ। ସୁନା ହାର ଆଉ ଖଡୁ ପାଇଁ ପଇସା ରଖିଥିବ, କାଲି ଯେମିତି ହେଲେ ବଜାର ଯାଇ କିଣିବି, ହେଲା?
ହଉ, ତମରି କଥା ମାନି ମୁଁ ଏବେ ଯାଉଛି।
ମନେ ରଖ, ଏ ସବୁ ନ ଆଣି ଘରକୁ ଫେରିବ ନାହିଁ।
ପ୍ରତିମା କଥାରେ ସେଦିନ ଗୋବିନ୍ଦ ପୁଣି ଘରୁ ବାହାରିଥିଲା। ସେ କାମ କରୁଥିବା ମାଲିକ ଆଉ ସାହୁକାରଙ୍କ ପାଖକୁ ଯାଇଥିଲା ପଇସା ମାଗିବା ପାଇଁ। ଏମିତିକି ବୁଲି ବୁଲି ଧାର ଉଧାର ପାଇଁ ବି ପଇସାଟେ ପାଇଲାନି। ଭୋକ ଉପାସରେ ସେ ପୁରା ଥକି ପଡ଼ିଥିଲା। ତା ସ୍ତ୍ରୀ ପ୍ରତିମାର ତାଗିଦ କଥା ତାର ମନେ ପଡ଼ିଯାଉଥାଏ, ସବୁ ଜିନିଷ ନ ଆଣିଲେ ଘରକୁ ଫେରିବ ନାହିଁ। ତେଣୁ କ'ଣ କରିବ ବୋଲି ଦୁଃଖରେ ଭାଙ୍ଗି ପଡ଼ିଥିଲା ସେ। ଶେଷରେ ରାସ୍ତାରେ ଆସୁ ଆସୁ ହାଲିଆ ମାରିବା ପାଇଁ ବସି ପଡ଼ିଥିଲା ରାସ୍ତା କଡ଼ର ବରଗଛ ମୂଳରେ। ଆଉ ଉପାୟ ଶୂନ୍ୟ ହେଇ ସେଇ ଗଛ ମୂଳରେ ବସି କାନ୍ଦିଥିଲା ସେ।
କିଏ ରେ ତୁ? ଏଠି ବସି କାନ୍ଦୁଛୁ କଣ ପାଇଁ?
ହାଁ?
ଏପଟକୁ ଦେଖ, ତୋ ସାମ୍ନାରେ ମୁଁ ଠିଆ ହେଇଛି।
କିଏ ତମେ?
ମୁଁ ହଉଛି ବେତାଳ। ମୁଁ ଏ ଗଛରେ ରୁହେ। ହେଲେ ତୁ କିଏ?
ମୁଁ ଗୋବିନ୍ଦ, ଏଇ ପାଖ ଗାଁରେ ମୋ ଘର।
ତୋର ତ ଘର ଅଛି, ପରିବାର ନିଶ୍ଚୟ ଥିବ। ହେଲେ ତୁ କାନ୍ଦୁଛୁ କଣ ପାଇଁ?
ଘର ପରିବାର ଥାଇକି ଲାଭ କଣ? ସିଆଡ଼େ ଘର ବୁଡ଼ି ପାଣି ଆଣ୍ଠୁଏ।
ଆଁ, କଣ ହେଇଛି ତୋର?
କଣ ନ ହେଇଛି କହୁନ?
ଓ, ତାହେଲେ ଏମିତି କଥା।
ଏବେ କୁହ, ମୁଁ କ'ଣ କରିବି? କେମିତି ମୋ ସ୍ତ୍ରୀ ମାଗୁଥିବା ସବୁ ଜିନିଷ ଆଣିକି ତାକୁ ଦେବି?
ନେ।
ଏ ଚଢ଼େଇ ନେଇ ମୁଁ କ'ଣ କରିବି?
ଏହା ଆକାଶରେ ଉଡୁଥିବା ଚଢ଼େଇ ନୁହେଁ, ଏଇଟା ମୋର କୁହୁକ ପକ୍ଷୀ। ତାକୁ ତୁ ଯେତେବେଳେ ଯାହା ମାଗିବୁ ସେ ରାବ ଦବ ଆଉ ସାଙ୍ଗେ ସାଙ୍ଗେ ନିଶ୍ଚୟ ସେଇଆ ପୂରଣ କରିବ।
ହାଁ, ହେଲେ
ଏ କୁହୁକ ପକ୍ଷୀ ଏବେ ତୋର, ଏ ତୋରି ଘରେ ରହିବ। ନେ।
ତାହେଲେ ମୁଁ ଏବେ ଘରକୁ ଯିବି?
ହଁ, ଯା।
ଗୋବିନ୍ଦର ଦୁଃଖ ବୁଝିପାରି ବେତାଳ ସେଦିନ ତା ହାତରେ ଦେଇଥିଲା ସେଇ କୁହୁକ ପକ୍ଷୀ। ଆଉ ସେ ପକ୍ଷୀକୁ ଗୋବିନ୍ଦ ଅତି ଯତ୍ନରେ ନେଇ ଫେରିଥିଲା ଘରକୁ। ହେଲେ ଖାଇବା ପାଇଁ କିଛି ଜିନିଷ ଆଣିନଥିଲା ବୋଲି ପ୍ରତିମା ପୁଣି ଗୋବିନ୍ଦ ଉପରେ ରାଗିଥିଲା। ଗୋବିନ୍ଦ କିଛି ବ୍ୟସ୍ତ ନ ହେଇ କୁହୁକ ପକ୍ଷୀକୁ ତା ଘର ଭିତରେ ନେଇ ରଖିଥିଲା। ତାପରେ ପ୍ରତିମାର କହିବା ମୁତାବକ ସବୁ ଖାଇବା କୁହୁକ ପକ୍ଷୀକୁ ମାଗିଥିଲା। ବେତାଳ କହିବା ଅନୁସାରେ ପକ୍ଷୀ ଥରେ ରାବ ଦେଇଥିଲା ଆଉ ସାଙ୍ଗେ ସାଙ୍ଗେ ଖାଇବା ଜିନିଷ ସବୁ ତା ଆଗକୁ ଆସିଯାଇଥିଲା। ଏସବୁ ଦେଖି ଗୋବିନ୍ଦ ଯେତିକି ଖୁସି ହେଇଥିଲା, ସେତିକି ଆଶ୍ଚର୍ଯ୍ୟ ହେଇଥିଲା ପ୍ରତିମା।
ଆ, ଏତେ ଭଲ ଖାଇବା, ଖାଲି କହିଦେଲେ ପଳେଇ ଆସିଲା।
ହଁ, ଇଏ ହଉଛି କୁହୁକ ପକ୍ଷୀ। ତାକୁ ଯାହା ମାଗିଲେ ସେ ସବୁ ଆଣିଦବ।
ହଁ, ଏମିତିଆ ପକ୍ଷୀ ତମେ ପାଇଲ କୋଉଠୁ? ତାହେଲେ ସେ ଗୋଟେ ଭଲ ବେତାଳ। ମୋ ମନ କଥା ଜାଣି ସିଏ ଚଢ଼େଇକୁ ଦେଇଛି।
ହଁ, ପ୍ରତିଦିନ ତମର ଯାହା ଇଚ୍ଛା ହବ ଏ ଚଢ଼େଇକୁ ମାଗିବ, ସେ ଖାଇବାକୁ ଆଣିଦବ।
ହଁ, ଯଦି ଚଢ଼େଇକୁ ଖାଇବା ମାଗିଲେ ଖାଇବା ଦଉଛି, ତେବେ ଆଉ ଯାହା ମାଗିଲେ ସେ ତ ନିଶ୍ଚୟ ଦବ।
ହଁ, ତାହେଲେ ମାଗିକି ଦେଖ ସେ କଣ ଦଉଛି।
ହେଇଟି କୁହୁକ ପକ୍ଷୀ, ମୋ ପାଇଁ କିଛି ଭଲ ଶାଢୀ ଆଉ ଗହଣା ଦିଅ। ହଁ, ସତରେ ଏତେ ଶାଢୀ ଆଉ ଗହଣା ଆସିଗଲା। ବା କୁହୁକ ପକ୍ଷୀ, ତମେ କେତେ ଭଲ।
ଦେଖିଲୁ ତ କୁହୁକ ପକ୍ଷୀର କି କରାମତି?
ହଁ, ହେଇଟି କୁହୁକ ପକ୍ଷୀ, ଆମର ଏଇ ଭଙ୍ଗା ଦଦରା ଘରକୁ ବଦଳେଇ ଗୋଟେ ଭଲ ଘର କରିଦିଅ ତ। ଯାହା ହଉ, ଆମ ଘର ବଦଳିଗଲା।
ସେଦିନ କୁହୁକ ପକ୍ଷୀକୁ ପାଇ ଗୋବିନ୍ଦ ଯେତିକି ଖୁସି ହଉଥିଲା, ତାଠୁ ବେଶୀ ଖୁସିରେ ନାଚି ଉଠୁଥିଲା ପ୍ରତିମା। କାରଣ ତାର ଯେତେ ସବୁ ଇଚ୍ଛା ଥିଲା, କୁହୁକ ପକ୍ଷୀ ସେସବୁକୁ ପୂରଣ କରିଦଉଥିଲା। ତାର ଘର ବଦଳିଗଲା ଆଉ ଘର ଭିତରେ ପଲଙ୍କ, ଚୌକି, ଟେବୁଲ, ଆଲମାରି ସବୁ ମିଳିଲା। ନୂଆ ଶାଢ଼ୀ, ଗହଣା ବି ମିଳିଲା। ଆଉ ଯେତେବେଳେ ଯାହା ଖାଇବାକୁ ମାଗିଲେ ତା ବି ମିଳିଗଲା। ଏତେ ସବୁ ଜିନିଷ ମିଳିଲା ପରେ ସେ ଖାଲି ଶାଢ଼ୀ ଆଉ ଗହଣା ପିନ୍ଧି ପଲଙ୍କରେ ଶୋଇ ରହିଲା ଆଉ ମନ ମୁତାବକ ଖାଇବା ମଗେଇ ଖାଇଲା। ଗୋବିନ୍ଦ ଏ ବିଷୟରେ ଥରେ ବି ପ୍ରତିବାଦ କରିନଥିଲା ତାକୁ। ଶେଷରେ ଗୋବିନ୍ଦର ହାତ ଧରି ପ୍ରତିମା ତାକୁ ଟାଣି ନେଇଥିଲା କୁହୁକ ପକ୍ଷୀ ସାମ୍ନାକୁ।
କଣ ହେଲା? ମତେ କଣ ପାଇଁ ଏଠିକି ଡାକିଲ?
ଦେଖ, ଆମେ କୁହୁକ ପକ୍ଷୀକୁ ଯାହା ମାଗିଲେ ତାହା ଦେଲା। ମୋ ପାଇଁ ଶାଢୀ ଗହଣା ଦେଲା, ନୂଆ ଘର ଦେଲା, ଆଉ ଖାଇବା ଜିନିଷ ବି ନିତି ଦଉଛି।
ହଁ, ତମର ଆଜି ପର୍ଯ୍ୟନ୍ତ ଯାହା ଇଚ୍ଛା ଥିଲା ସେସବୁ ତ ମିଳିଗଲା। ଏଥର ଘରେ ଖାଇ ପିଇ ତମେ ଶାନ୍ତିରେ ରୁହ।
ହଁ ଯେ, ମୋର ଟିକେ ସୁନା ଗହଣାରେ ସଜେଇ ହବାକୁ ମନ ହଉଛି। କୁହୁକ ପକ୍ଷୀକୁ କହିଲେ ହୁଅନ୍ତାନି?
ପ୍ରତିମା, ମଣିଷର ଯେତିକି ଯାହା ଆବଶ୍ୟକ ସେତିକିରେ ରହିବା ଭଲ। ଅତ୍ୟଧିକ ଆଶା କରିବା ଭଲ ନୁହେଁ।
ତମେ ତ ସବୁବେଳେ ଏମିତି କଥା କହୁଛ ଆଉ ଯେମିତି ତମେ ହାତରୁ କିଣିକି ଦଉଛ ଆଉ। ହଉ, ନ କହ। ଏଇ କୁହୁକ ପକ୍ଷୀ, ମତେ ଥରେ ସୁନା ଗହଣାରେ ଛାଉଣି କରିଦିଅ।
ଆଁ, ଇଏ କଣ ହେଲା? ପ୍ରତିମା, ପ୍ରତିମା!
ତମେ କଣ ସୁନା ମୂର୍ତ୍ତି ହେଇଗଲ? ପ୍ରତିମା, ଏବେ କଣ ହବ?
ଗୋବିନ୍ଦ ଯେତେ ବାରଣ କଲେ ବି ପ୍ରତିମା ଅମାନିଆ ହେଇ କୁହୁକ ପକ୍ଷୀକୁ କହିଲା। ଶେଷରେ ପକ୍ଷୀ ତାକୁ ସୁନା ଛାଉଣି କରିଦେଲା ବୋଲି ପ୍ରତିମା ସୁନା ମୂର୍ତ୍ତି ପାଲଟି ଯାଇଥିଲା। ଗୋବିନ୍ଦ ବ୍ୟସ୍ତ ହେଇ କୁହୁକ ପକ୍ଷୀକୁ ପ୍ରତିମାର ପୂର୍ବ ରୂପ ଫେରେଇ ଦେବା ପାଇଁ ମିନତି କରିଥିଲା। ହେଲେ କୁହୁକ ପକ୍ଷୀ କିଛି କରିନଥିଲା। ଶେଷରେ ବ୍ୟସ୍ତ ହେଇ ପ୍ରତିମାକୁ ଫେରି ପାଇବା ପାଇଁ ସେ ଭୋ ଭୋ ହେଇ କାନ୍ଦିଥିଲା। ତା କାନ୍ଦ ଶୁଣି ସେଠି ପହଞ୍ଚିଥିଲା ସେଇ ବେତାଳ, ଯିଏ ତାକୁ କୁହୁକ ପକ୍ଷୀ ଦେଇଥିଲା।
କଣ ହେଲା ଗୋବିନ୍ଦ, ତୁ କାନ୍ଦୁଛୁ କଣ ପାଇଁ?
ମୋର ସବୁ ସରିଗଲା। ମୋ ସ୍ତ୍ରୀ ଅତି ଲୋଭ କଲା, ଶେଷରେ କୁହୁକ ପକ୍ଷୀ ତାକୁ ସୁନା ମୂର୍ତ୍ତି କରିଦେଲା।
ହଁ, ମୁଁ ସବୁ ବୁଝିପାରୁଛି। କୁହୁକ ପକ୍ଷୀକି ଯାହା ମାଗିଲେ ସେ ସେଇଆ ପୂରଣ କରିବ, ହେଲେ ସେ ଆଉ ପଛକୁ ଫେରି ପାରିବନି।
ନାଇଁ ନାଇଁ, ମୋର ଏ ଧନରତ୍ନ ଘର ଦ୍ୱାର କିଛି ଦରକାର ନାହିଁ। ମତେ ମୋର ସ୍ତ୍ରୀ ପ୍ରତିମା ଦରକାର। ମତେ ଦୟା କର।
ଠିକ ଅଛି, ତାହେଲେ କୁହୁକ ପକ୍ଷୀ, ଯାହା ସବୁ ବଦଳେଇଥିଲୁ ସବୁ ପୂର୍ବ ଅବସ୍ଥାକୁ କରିଦେ।
ପ୍ରତିମା,
ମୋର କଣ ହେଇଥିଲା?
ତମେ ସୁନା ଛାଉଣି ମାଗିଥିଲ, କୁହୁକ ପକ୍ଷୀ ତମକୁ ସେଇଆ କରିଦେଲା। ତମେ ସୁନା ମୂର୍ତ୍ତି ପାଲଟି ଯାଇଥିଲ।
ଧନ୍ୟବାଦ ବେତାଳ ଭାଇ, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି କିଛି ଇଚ୍ଛା କରିବିନି କି ଲୋଭ କରିବିନି।
ତାହେଲେ ଗୋଟେ କଥା ମନେ ରଖ, ଯାହା ଭାଗ୍ୟରେ ଅଛି ସେଇଆ ଭୋଗିବାକୁ ପଡ଼ିବ। ସବୁବେଳେ ମାଗଣା ମିଳିବାକୁ ଆଶା କରିବା ଭୁଲ। ତେଣୁ ଆଜିଠୁ ଏ କୁହୁକ ପକ୍ଷୀ ମଧ୍ୟ ତମ ପାଖରେ ଆଉ ରହିବନି।
ନାଇଁ ବେତାଳ ଭାଇ, ଆମର କୁହୁକ ପକ୍ଷୀ ମଧ୍ୟ ଦରକାର ନାହିଁ।
ଠିକ ଅଛି।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ପ୍ରତିମା।
ବେତାଳର କଥାରେ କୁହୁକ ପକ୍ଷୀ ପ୍ରତିମାର ପୂର୍ବ ରୂପକୁ ଫେରେଇ ଦେଇଥିଲା। ନହେଲେ ସେ ସେମିତି ସୁନାର ମୂର୍ତ୍ତି ହେଇ ରହିଥାନ୍ତା। ତାପରେ ତାର ପୁରୁଣା ଘରକୁ ଫେରେଇ ଆଣିବା ସହିତ ଗୋବିନ୍ଦ ପ୍ରତିମାକୁ ମଧ୍ୟ ପୂର୍ବ ଅବସ୍ଥାକୁ ଫେରେଇ ଆଣିଥିଲା। ଦେଖିଲ ତ ପିଲାମାନେ, ପ୍ରତିମା ସୁନାରେ ସଜେଇ ହବ ବୋଲି ଲୋଭ କରିଥିଲା ବୋଲି କେମିତି ସତକୁ ସତ ସୁନା ପାଲଟି ଯାଇଥିଲା। ହେଲେ ସୁନା ଛାଉଣି ହେଇ ସେ କୋଉ ଖୁସି ପାଇଲା? ସେ ତ ନିଜେ ସୁନାର ମୂର୍ତ୍ତି ପାଲଟି ଯାଇଥିଲା। ଅତ୍ୟଧିକ ଲୋଭ ଆଶାର କୁଫଳ ସେ ଭୋଗିଥିଲା। ତେଣୁ ତମେମାନେ କେବେ ଅଧିକା ଆଶା କରିବନି, ଅତ୍ୟଧିକ ଲୋଭ କରି ଏମିତି ହଇରାଣ ହବନି। ଯାହା ଭାଗ୍ୟରେ ଅଛି ସେତିକି ହିଁ ଯଥେଷ୍ଟ, ସେତିକି ହିଁ ଭଗବାନଙ୍କର ଦାନ ହେଲା।
ନାଇଁ ନାଇଁ, ଆମେ ଅଧିକ ଲୋଭ କରିବୁନି। ନାଇଁ ନାଇଁ, ଆମେ ଅଧିକ ଲୋଭ କରିବୁନି।